ପଦ୍ମ ଧରିଲେ ନିହାର, ଶାସକ ଶିବିରରେ ଛନକା। ବରଗଡ଼ ଜିଲ୍ଲାର ଟାଣୁଆ ନେତା, ପୂର୍ବତନ ଅତାବିରା ବିଧାୟକ ତଥା ନିକଟରେ କଂଗ୍ରେସ ଛାଡ଼ିଥିବା ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ ରବିବାର ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ଏହାକୁ ନେଇ ଶାସକ ଶିବିରରେ ଛନକା ବସିଛି, ଯାହାକି ଗାଁଠାରୁ ସହର ସବୁଠି ଚର୍ଚ୍ଚାର ଜୋର ଧରିଛି। ଅତାବିରା ନିର୍ବାଚନ ମଣ୍ଡଳୀ ଲୋକ ବହୁତ ଦିନରୁ ପରିବର୍ତ୍ତନର ଚେହେରା ଖୋଜୁଥିଲେ। ଆଗରୁ ଯାହା ଆଶଙ୍କା କରାଯାଉଥିଲା, ଆଜି ନିହାରଙ୍କ ମିଶ୍ରଣ ପର୍ବ ପରେ ଏ ସମୀକରଣ ବଦଳି ଯାଇଛି। ତେବେ ଭାଜପା ନିହାରଙ୍କୁ ଦଳୀୟ ଟିକଟ ଦେବେ ନା ନାହିଁ, ସେ ନେଇ ସଠିକ୍ ଖବର ଆସିନାହିଁ। ନିହାର କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ କେଉଁ ଦଳକୁ ଯିବେ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ରବିବାର ଏହାର ଅନ୍ତ ଘଟିଛି। ବିଜେପି ଦଳରେ ସାମିଲ ହେବେ ବୋଲି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଇଙ୍ଗିତ ଦେଇସାରିଥିଲେ ମହାନନ୍ଦ। ଆଜି ଆନୁଷ୍ଠାନିକ ଭାବରେ ସେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ସେ ମିଶ୍ରଣ ପର୍ବରେ ସେ ଯୋଗ ଦେଇଛନ୍ତି।
ବହୁତ ଉନ୍ନୟନମୂଳକ କାମ କରୁଛୁ, ଯେନ୍ଥିରେ ଅନୁପ୍ରାଣିତ ହେଇକରି ଆଜି ବିଧିବଦ୍ଧ ହିସାବରେ ଭାରତୀୟ ଜନତା ପାର୍ଟିରେ ମୁଁ ନିଜେ ସାମିଲ ହେଇଛେ। ଆଉ ଯାହା ଯୋଜନା ଗୁଡ଼ାକ ଅଛି ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚାବାର ଲାଗି, ନିଶ୍ଚିତ ରୂପରେ ସେଟା ଏ ଦଳରେ ରହିକରି ଲୋକଙ୍କ ସେବା କରି ହେବା ବୋଲିକରି ଆଜି ଏଠି ସାମିଲ ହେଇଛେ। ଆମେ ବହୁତ ଖୁସି ଯେ ଏତେ ବଡ଼ ପରିବାରରେ ଆଜି ମୁଇଁ ସାମିଲ ହେଇଥିବା ଲାଗି। ଆଉ ବିଶେଷ କରି ଜିଲ୍ଲାର ଦାୟିତ୍ୱବାନ ମୋ ସାଙ୍ଗେ ବଡ଼ ଭାଇ ଜିଲ୍ଲା ସଭାପତି ଅଶ୍ୱିନୀ ଦା, ମୁରଲୀ ବାବୁ, ଡି ମୁରଲୀ ବାବୁ ଆଉ ରୂପା ଦାକୁ ବିଶେଷ ଧନ୍ୟବାଦ ଦେବି ଯେ ସେ ଗୋଟେ ସୁଯୋଗ ଦେଲେ ଯେ ଏତେ ବଡ଼ ପରିବାରରେ ସାମିଲ କରିଥିବା ଲାଗି ଆଉ ଅତାବିରା ଅଞ୍ଚଳର ବିକାଶ ଲାଗି ଯେ ଯୋଗଦାନ ପାଇବା ନିଶ୍ଚିତ ରୂପେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।